ଜୟ ଜଗନ୍ନାଥ ମହାପ୍ରଭୁ। କ'ଣ ଆପଣ ଜାଣିଛନ୍ତି, କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଆଜି ମଧ୍ୟ ଜଣେ ମୁସଲମାନଙ୍କର ଲେଖା ହେଇଥିବା ଗୀତ ଆଜି ମଧ୍ୟ ଜଗନ୍ନାଥଙ୍କର ସାମ୍ନାରେ ବୋଲାଯାଇଥାଏ? ହଁ ଆଜ୍ଞା, ସିଏ ହେଉଛନ୍ତି ଭକ୍ତ ସାଲବେଗ। ଆଜ୍ଞା, ଜଣେ ମୁସଲମାନ ଥିଲେ, ତାଙ୍କର ସ୍ତ୍ରୀ ଜଣେ ବ୍ରାହ୍ମଣୀ ଥିଲେ ଏବଂ ତାଙ୍କ ଗର୍ଭରୁ ଯେଉଁ ସନ୍ତାନଟି, ପୁତ୍ର ସନ୍ତାନଟି ଜନ୍ମ ହେଇଥିଲା, ସେ ଥିଲା ସାଲବେଗ। ସେ ସାଲବେଗ ପିତାଙ୍କ ବଦଳରେ ସବୁବେଳେ ମାତାଙ୍କୁ ଅନୁସରଣ କରୁଥିଲା। ଛୋଟରୁ ମାତାଙ୍କର ସଂସ୍କାର ଏବଂ ମାତାଙ୍କର ଚାଲିଚଳଣି ହିସାବରେ ସେ ବଡ଼ ହେଇଥିଲା। ମା ସବୁବେଳେ ତାକୁ ଜଗନ୍ନାଥଙ୍କର ମହିମା ବିଷୟରେ କୁହନ୍ତି। କିନ୍ତୁ ହଠାତ୍ ଦିନେ ତାଙ୍କର ଦେହ ଖରାପ ହେଇଗଲା। କିନ୍ତୁ ମା ଜଗନ୍ନାଥଙ୍କ କଥା କହି କହି ସିଏ ମଧ୍ୟ ଜଗନ୍ନାଥଙ୍କୁ ଭରସା କରିକି, ଜଗନ୍ନାଥଙ୍କୁ ଉପାସନା କରିକି ସେ ରୋଗରୁ ମୁକ୍ତି ପାଇଥିଲେ। ସେଇ ଦିନଠାରୁ ମାଆଙ୍କ କଥା ଅନୁସାରେ ସେ ଜଗନ୍ନାଥଙ୍କର ଭକ୍ତିରେ ଲୀନ ହୋଇଯାଇଥିଲେ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଇଁ କିଛି ଗୀତ ଲେଖିଛନ୍ତି, ଆମର ଗଜପତି ମହାରାଜାଙ୍କ କାନକୁ କଥା ଗଲା। ସିଏ ଯାଇକି ତାକୁ ରାଜ ପ୍ରସାଦରେ ନେଇ ଠିଆ କରିଦେଲେ। କହିଲେ, ତମେ ଯଦି ଗୀତ ଜାଣିଛ, ତାହେଲେ ମୋ ଆଗରେ ଗାଅ। ସିଏ ଆଜ୍ଞା ଜଗନ୍ନାଥଙ୍କ ପାଇଁ କେବଳ ଗୀତ ଗାଇବେ ବୋଲି କହିଲେ। କହିଲେ, ମୁଁ ରାଜାଙ୍କ ଆଗରେ ମୁଁ ଗୀତ ଗାଇପାରିବିନି। ମୁଁ କେବଳ ଯଦି ଗାଇବି, କେବେ ମୁଁ ଜଗନ୍ନାଥଙ୍କ ସାମ୍ନାରେ ହିଁ ମୁଁ ଗାଇବି, କେବଳ ଜଗନ୍ନାଥଙ୍କ ପାଇଁ ଗାଇବି। ହଁ ଆଜ୍ଞା, ସେ ଯେଉଁ ଗୀତ ଗାଇଥିଲେ ଆହେ ନୀଳ ଶୈଳ, ଆଜି ମଧ୍ୟ ଶ୍ରୀମନ୍ଦିରରେ ବଡ଼ ଦେଉଳରେ ଜଗନ୍ନାଥଙ୍କ ପାଇଁ ସେ ଗୀତ ବୋଲାଯାଏ। କିନ୍ତୁ ତାଠାରୁ ବି ବଡ଼ ରହସ୍ୟମୟ କଥା ହେଉଛି, ସେ ଜଣେ ମୁସଲମାନ ଥିଲେ ଯେହେତୁ, ସେଥିପାଇଁ ତାଙ୍କୁ ଏତେ ବଡ଼ ଭକ୍ତ ହେଲେ ମଧ୍ୟ ତାଙ୍କୁ କେବେ ବି ଶ୍ରୀମନ୍ଦିରକୁ ସେବକମାନେ ପୂରେଇ ଦିଅନ୍ତିନି। ସେଥିପାଇଁ ଆଜ୍ଞା ସେ କେବଳ ଗୋଟିଏ ଦିନକୁ ଅପେକ୍ଷା କରିକି ଥାଆନ୍ତି, କେବେ ଘୋଷଯାତ୍ରା ହେବ ବା ରଥଯାତ୍ରା କେବେ ଅନୁଷ୍ଠିତ ହେବ। ସ୍ୱୟଂ ରତ୍ନ ସିଂହାସନରୁ ବଡ଼ ଦେଉଳ ସୁଖ ଛାଡ଼ିକି କାଳିଆ ସାଆନ୍ତ ଆମ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ବଡ଼ ଦେଉଳରୁ ଆଜ୍ଞା ବାହାରିକି ଆସିବେ ଏବଂ ସେ ଟିକେ ଚକା ଆଖି ଟିକେ ଦର୍ଶନ କରିବେ। ହଁ ଆଜ୍ଞା, ଦିନକର ଘଟଣା, ସିଏ ରଥଯାତ୍ରା ଦିନ ସେ ବାହାରିଛନ୍ତି ଆସିବେ ବୋଲି। 750 କୋଶ ଦୂରରୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ହଠାତ୍ ତାଙ୍କର ମନେ ପଡ଼ିଲା, ମୁଁ ଯଦି 750 କୋଶ ଦୂରରୁ ଯାଇକି ଶ୍ରୀମନ୍ଦିର ବଡ଼ ଦେଉଳ ବଡ଼ ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ବୋଧହୁଏ ସେ ରଥଯାତ୍ରା ସରିଯାଇଥିବ, ମୁଁ ଆଉ ଠାକୁରଙ୍କର ଆଉ ଚକା ଆଖି ମୁଁ ଦର୍ଶନ କରିପାରିବିନି। ଆଜ୍ଞା, ଭାବ ବିନୋଦିଆ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ସେ ଭାବକୁ ବୁଝିପାରନ୍ତି। ଭକ୍ତର ଭାବକୁ ବୁଝିକି ସେ ନିଜର ନନ୍ଦିଘୋଷ ରଥକୁ ବଡ଼ଦାଣ୍ଡ ମଝିରେ ଅଟକେଇ ରଖିଲେ। ଯେତେବେଳେ ସାଲବେଗ ଆସିକି ଦର୍ଶନ କଲେ, ଠାକୁରଙ୍କର ଦର୍ଶନ ପାଇସାରିଲା ପରେ ହିଁ ସେ ରଥ ଗଡ଼ିଥିଲା। ସେଥିପାଇଁ ତାଙ୍କୁ ସେଇଦିନଠାରୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଭାବରେ ବିବେଚିତ କରାଗଲା ଏବଂ ବଡ଼ଦାଣ୍ଡରେ ଆଜି ମଧ୍ୟ ଯେଉଁଠି ଭକ୍ତ ସାଲବେଗଙ୍କର ସମାଧି ହେଇଛି, ସେଇ ଜାଗାରେ ଆଜ୍ଞା କାଳିଆ ସାଆନ୍ତ ତାଙ୍କ ରଥକୁ ଟିକେ ଅଟକେଇ ଦିଅନ୍ତି। କାହିଁକି ନା ସେଦିନର ସେ ଭକ୍ତ ସାଲବେଗଙ୍କର କଥା ଆଜି ମଧ୍ୟ ଆମ ଜଗନ୍ନାଥ ମନେ ରଖିଛନ୍ତି। ତେବେ ବୁଝିପାରିଲେ, ଭାବରେ ଆମେ ଜଗନ୍ନାଥ ସ୍ୱୟଂ ଭଗବାନଙ୍କୁ ଆମେ ଜିତିପାରିବା କେବଳ ଭାବରେ। ଭାବ ଛଡ଼ା ଆଉ କିଛି ବି ନୁହେଁ। କଥାଟା ଛୋଟ ହେଲେ ବି ସତ ଆଜ୍ଞା। ଜୟ ଜଗନ୍ନାଥ।